Hello friends and student, Graduate Rupsa ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 fourth semester history honours paper 9, ଯେଉଁଟାକି ଆମେ ସବୁ ଭିଡ଼ିଓରେ ଆଲୋଚନା କରି ଆସିଛୁ। ଆମର ଏବେର ଯେଉଁ ଆମର ସେଟ୍ କ୍ୱେଶ୍ଚନ୍ ଥିଲା 1 ମାର୍କର, ତାପରେ ଏଇଟା ହେଉଛି ଆମର 2 ମାର୍କର ସେଟ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ହେଲେ ସବୁ କ୍ୱେଶ୍ଚନ୍ ବୁଝିପାରିବେ ଆଉ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ତ ଚାଲନ୍ତୁ ଦେଖିବା ଆମର ନୂଆ ନୂଆ ପ୍ରଶ୍ନ କ'ଣ ଦିଆହେଇଛି। ସବୁ ସେଟ୍ କ୍ୱେଶ୍ଚନ୍ ସବୁ ୟୁନିଟ୍ର ମିଶିକରି ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆମେ ଦେଖିବା 1 ନମ୍ବର କ'ଣ ଦିଆହେଇଛି। 1 ନମ୍ବର ଦିଆହେଇଛି ଯେଉଁଟାକି କ ନମ୍ବର, ସାର୍ ଥମାସ ର କିଏ ଓ ସେ କେବେ ମୋଗଲ ଦରବାରକୁ ଆସିଥିଲେ? ଉତ୍ତର, ସାର ଥମାସ ର ଇଂଲଣ୍ଡ ରାଜା ପ୍ରଥମ ଜେମ୍ସଙ୍କ ରାଷ୍ଟ୍ର ପ୍ରତିନିଧି ଭାବେ ମୋଗଲ ଦରବାରକୁ 1615 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ଖ ନମ୍ବର, ବାବରଙ୍କ ଶିକ୍ଷକ କିଏ ଓ ସେ ବାବରକୁ କେଉଁ ଶିକ୍ଷା ଦେଇଥିଲେ? ଉତ୍ତର, ବାବରଙ୍କ ଶିକ୍ଷକ ଥିଲେ ଶେଖ ମାଜଦ ବେଗ। ସେ ବାବରଙ୍କୁ ଶୃଙ୍ଖଳିତ ଜୀବନଯାପନ ଶିକ୍ଷା ପ୍ରଦାନ କରିଥିଲେ। ଗ ନମ୍ବର, ଇବ୍ରାହିମ ଲୋଦିଙ୍କ ଦୁଇ ଶତ୍ରୁ କିଏ ଥିଲେ? ଉତ୍ତର, ଦୌଲତ ଖାଁ ଓ ଆଲମ ଖାଁ। ଖ ନମ୍ବର, କିଏ ଓ କାହିଁକି ଶେରଶାହଙ୍କୁ ଶେର ଖାଁ ଉପାଧି ଭୂଷିତ କରିଥିଲେ? ଉତ୍ତର, ସୁଲତାନ ବାହର ଖାଁ ଶେରଶାହଙ୍କ ସହ ଥରେ ଶିକାର କରିବାକୁ ଯାଇଥିଲେ। ସେ ଏକାକୀ ଏକ ବିଶାଳ ବ୍ୟାଘ୍ରକୁ ଶିକାର କରିଥିଲେ। ଏଣୁ ସୁଲତାନ ବାହାର ଖାଁ ତାଙ୍କୁ ବୀରତ୍ୱରେ ମୁଗ୍ଧ ହୋଇ ଶେର ଖାଁ ଉପାଧି ପ୍ରଦାନ କରିଥିଲେ। ଉମ ନମ୍ବର, କିଏ ଓ କାହିଁକି ଦହଶାଲା ବ୍ୟବସ୍ଥା ପ୍ରଚଳନ କରିଥିଲେ? ଉତ୍ତର, ତୋଡରମଲ୍ଲ ଆଇନ ଇ ଦାହଶାଲା ଭୂ ରାଜସ୍ୱ ନୀତିର ଓ ଶେରଶାହଙ୍କ ଯାବତୀ ବ୍ୟବସ୍ଥାର ପରିବର୍ତ୍ତନ କରାଯାଇ ସମୟ ଓ ପରିସ୍ଥିତିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦହଶାଲା ବ୍ୟବସ୍ଥା ପ୍ରଚଳନ କରାଗଲା। ଚ ନମ୍ବର, ସୁଲ ଇ କୁଲ ଶବ୍ଦର ଅର୍ଥ କ'ଣ? ଉତ୍ତର, ସୁଲ ଇ କୁଲ ଏକ ଆରବୀ ଶବ୍ଦ। ଏହାର ଅର୍ଥ ହେଲା ସାର୍ବଜନୀନ ଶାନ୍ତି। 6 ନମ୍ବର, ଇବାଦତଖାନା କିଏ ଓ କେବେ ନିର୍ମାଣ କରିଥିଲେ? ଉତ୍ତର, ଆକବର ଇବାଦତଖାନା 1575 ଖ୍ରୀଷ୍ଟାବ୍ଦରେ ଏହାକୁ ନିର୍ମାଣ କରାଇଥିଲେ। ଜ ନମ୍ବର, ଆକବର କେବେ ତୀର୍ଥକର ଓ ଜିଜିଆ କର ଉଚ୍ଛେଦ କରିଥିଲେ? ଉତ୍ତର, ଆକବର 1563 ଖ୍ରୀଷ୍ଟାବ୍ଦରେ ତୀର୍ଥକର ଏବଂ 1564 ମସିହାରେ ଜିଜିଆ କର ଉଚ୍ଛେଦ କରିଥିଲେ। ଝ ନମ୍ବର, ଆକବରଙ୍କ ସମୟର ଦୁଇ ସଙ୍ଗୀତଜ୍ଞ କିଏ ଥିଲେ? ଉତ୍ତର, ଆକବର ସମୟରେ ବଜ ବାହାଦୁର ଓ ତାନସେନ ନାମକ ଦୁଇ ଜଣ ସଙ୍ଗୀତଜ୍ଞ ଥିଲେ। ନିୟ ନମ୍ବର, ଶିବାଜୀଙ୍କ ସମୟରେ ପଟେଲଙ୍କ କାର୍ଯ୍ୟ କ'ଣ ଥିଲା? ଉତ୍ତର, ଫୌଜଦାରୀ ବିବାଦଗୁଡ଼ିକର ବିଚାର ପଟେଲ ନାମକ ଏକ କର୍ମଚାରୀଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ଟ ନମ୍ବର, ସାହାଦୀଙ୍କର ସର୍ବୋତ୍ତମ ଚିତ୍ରକଳା କ'ଣ? ଏହା କେଉଁଠି ପ୍ରସ୍ତୁତ କରାଯାଇଥିଲା? ଉତ୍ତର, ଶାହାଜୀଙ୍କ ସର୍ବୋତ୍ତମ ଚିତ୍ରକଳା ହେଉଛି ଗୁଲିସ୍ତାନ। ଏହା ଫତେପୁର ସିକ୍ରିଠାରେ ପ୍ରସ୍ତୁତ କରାଯାଇଥିଲା। ଠ ନମ୍ବର, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆମର, ମଇଉଦ୍ଦିନ ଚିସ୍ତି କେବେ ଜନ୍ମଗ୍ରହଣ କରିଥିଲେ? ସେ କ'ଣ ପ୍ରଚାର କରିଥିଲେ? ଉତ୍ତର, 1143 ଖ୍ରୀଷ୍ଟାବ୍ଦରେ ମଇଉଦ୍ଦିନ ଚିସ୍ତି ଜନ୍ମଗ୍ରହଣ କରିଥିଲେ। ସେ ଏକେଶ୍ୱରବାଦ ପ୍ରଚାର କରିଥିଲେ। ତ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ସବୁଦିନ କ୍ଲାସ୍ କରୁଛୁ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ମୁଁ ଖାଲି ସବୁ ଆପଣଙ୍କୁ ଦେଉଛି, ଯାହାକି ନୋଟ୍ସ କରିଅଛି। ବହିଟା ଏ ନାହିଁ, ସବୁ ନୋଟ୍ସ କରାହେଇଛି ଏଠି। ଆପଣମାନେ ଏଇଟା ଦେଖି ନୋଟ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ଉପରେ ସେୟାର ମଧ୍ୟ କରିଦିଅନ୍ତୁ। ନମସ୍କାର।